ସହରରେ ରହୁଥିବା ଛାତ୍ରଛାତ୍ରୀ, ପ୍ରବାସୀ ଶ୍ରମିକ ବା ଛୋଟ ଗ୍ୟାସ୍ ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ମିଳୁଛି 5 କେଜିଆ ଏଲପିଜି ସିଲିଣ୍ଡର। ବିଶେଷ କରିକି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ମିଳୁଛି 5 କେଜିଆ ଏଲପିଜି ସିଲିଣ୍ଡର। ଏହାପରେ ଏକ ବଡ଼ ଚିନ୍ତାରୁ ମୁକ୍ତି ପାଇଛନ୍ତି ବହୁ ଲୋକ। ପୂର୍ବରୁ ସାଧାରଣ ଲୋକଙ୍କ ପାଇଁ ଗ୍ୟାସ୍ ସଂଯୋଗ ନେବା ଏକ କଷ୍ଟକର ବ୍ୟାପାର ଥିଲା। ସ୍ଥାୟୀ ଠିକଣା ପ୍ରମାଣପତ୍ର ନଥିବାରୁ ବାହାରୁ ଆସୁଥିବା ଶ୍ରମିକ, ଛାତ୍ରଛାତ୍ରୀ ନୂଆ ସଂଯୋଗ ପାଇବାରେ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। କିନ୍ତୁ ଏବେ କେବଳ I card ଦେଖାଇ ସେମାନେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ 5 କେଜିଆ ଗ୍ୟାସ୍ ସିଲିଣ୍ଡର ନେଇପାରିବେ। ଏଥିପାଇଁ ସେମାନଙ୍କୁ ଦେବାକୁ ପଡ଼ିବ ମାତ୍ର 1573 ଟଙ୍କା। ଆଉ 623 ଟଙ୍କା ଦେଇ ସେମାନେ ଗ୍ୟାସ୍ ଭରିପାରିବେ ବା ରିଫିଲିଂ କରିପାରିବେ। ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ପ୍ରତିଦିନ ପ୍ରାୟ 19ଟି ସିଲିଣ୍ଡର ବିକ୍ରି କରିବା ପାଇଁ ପ୍ରାବଧାନ ରହିଛି। ଏଭଳି ନିଷ୍ପତ୍ତି ପାଇଁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଗ୍ରାହକ। ଛାତ୍ରଛାତ୍ରୀ ଏବଂ ପ୍ରବାସୀଙ୍କ ପାଇଁ ଏହା ବେଶ୍ ସହାୟକ ହେବ ବୋଲି କହିଛନ୍ତି ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ।
ଆମେ ଏତକ 8 ଟାକା ସେଲ୍ କଲା ପରେ ପୁଣି ଜଣେଇବୁ ଇଣ୍ଡିଆନ୍ ଅଏଲ୍କୁ, ଯିଏକି ପାଇକରା ଫ୍ୟୁଲ୍ ସହିତ ଆମକୁ କଣ୍ଟାକ୍ଟ କରିଛନ୍ତି। ତାଙ୍କୁ ଆମେ ଜଣେଇବୁ 8ଟା ସେଲ୍ ହେଇଗଲା, ପେମେଣ୍ଟ ଦେବୁ, ତାପରେ ତାଙ୍କୁ ପୁଣି ମଗେଇବୁ। ଦିନକୁ 100 କେଜି ଦେବେ, ମାନେ 19ଟା ଦେବେ ଆମକୁ। ଆଉ ନିଡ଼ି ପର୍ସନକୁ ଆମେ ଦେବୁ, ଯାହାର ଦରକାର ଅଛି, ଯେଉଁମାନେ ପାଉନାହାନ୍ତି ସେମାନେ ନେବେ।
କେବଳ ଆଧାର କାର୍ଡ ଦେଖେଇଦେଲେ ସେମାନେ ଗ୍ୟାସ୍ ନେଇକି ଯାଇପାରିବେ।
କାର୍ଡ଼, ଫଟୋ, ତା ସହିତ 1573 ଟଙ୍କା ଦେବେ। ଯଦି ଫିଲିଂ କରିବେ 629 ଟଙ୍କା ଦେଇକି ନେବେ।
ସମସ୍ୟା ତ ବହୁତ ହେଉଥିଲା, କ'ଣ କରିବା ଆଉ, ସେ ତ ଚଳିବାକୁ ପଡ଼ିବ, ଆଉ କ'ଣ କରିବା।
ଏବେ ଗ୍ୟାସ୍ ପାଇ କେତେ ଖୁସି?
ବହୁତ ଖୁସି, ବହୁତ ଖୁସି ଅଛି।
ଏମିତି 350 ଟଙ୍କାରେ ପାଉଥିଲେ ଗୋଟେ ଲିଟର, ଏବେ 5 ଲିଟର ପାଇବେ 629 ଟଙ୍କା।
ବହୁତ ଖୁସି ଅଛି, ବହୁତ ସୁବିଧା ବି ଅଛି, ବହୁତ ଉପକୃତ ହେବେ ଲୋକ।
ପର୍ଯ୍ୟାପ୍ତ ତ ହେଇପାରିବନି। ଦେଖନ୍ତୁ, ପେଟ୍ରୋଲ ପମ୍ପ ଗୋଟେ ଅଲରେଡ଼ି ଏକ୍ସପ୍ଲୋସିଭ୍ ମାନେ ହାଜାର୍ଡସ୍ ଏରିଆ। ସେଠି ମୁଁ ଭାବୁଛି 20ଟା ସିଲିଣ୍ଡର ଠାରୁ ଅଧିକା ରଖି ହେବ ନାହିଁ ଆଜ୍ ପର୍ ପେସୋ ରୁଲ୍ସ। ତ 20ଟାରୁ ଅଧିକା ଯଦି ରଖି ହେବ ନାହିଁ, ଲୋକ ଯଦି ଖାଲି ପେଟ୍ରୋଲ ପମ୍ପକୁ ଟାର୍ଗେଟ୍ କରିକି ଯିବେ ଯେ ଆମେ ବହୁତ ସରଳ ଭାବରେ ପେଟ୍ରୋଲ ପମ୍ପରୁ ପାଇଯିବୁ, ତ 20ଟା ଲୋକ ପାଇଲା ପରେ ଫେର ନେକ୍ସଟ ଲଟ୍ ଯେତେବେଳେ ଡିଷ୍ଟ୍ରିବ୍ୟୁଟର ପାଖରୁ ଆସିବ ଯାଇକି ମିଳିପାରିବ। ତ ମୋର ସବୁବେଳେ ଆପିଲ୍ ରହିଛି ଯେ ନିଜର ନିୟରେଷ୍ଟ ଡିଷ୍ଟ୍ରିବ୍ୟୁଟର ପାଖରୁ ପ୍ରଥମେ ଗ୍ୟାସ୍ ନିଅନ୍ତୁ। ଯଦି ରିଫିଲ୍ ଦରକାର ହେଉଛି ତାକୁ ପେଟ୍ରୋଲ ପମ୍ପରେ ଏକ୍ସଚେଞ୍ଜ କରିକି ରିଫିଲ୍ କରନ୍ତୁ, କାରଣ ପେଟ୍ରୋଲ ପମ୍ପରେ 20ରୁ ଅଧିକା ଲୋକ ଆଇଲେ ନିରାଶ ହେଇକି ଫେରିବାକୁ ପଡ଼ିବ।